ଆଜି ଉତ୍କଳର ମଣି ଗୋପବନ୍ଧୁଙ୍କର ପବିତ୍ର ଶ୍ରାଦ୍ଧୋତ୍ସବ ପୂଣ୍ଯତିଥି। ଏହି ପୂଣ୍ଯତିଥି ଅବସରରେ ସମାଜ ତରଫରୁ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପଜିଲ୍ଲାପାଳ ସରୋଜ କୁମାର ଦାସ ବାମନଘାଟିର ଉପସ୍ଥିତ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। ବାସ୍ତବରେ ପ୍ରତିଟି ଉତ୍କଳର ହୃଦୟରେ ଆଜି ଗୋପବନ୍ଧୁ ମଣି ସଦୃଶ ହୋଇ ରହିଛନ୍ତି। ଆଜି ଗୋପବନ୍ଧୁଙ୍କର ତିଥି ଅନୁଯାୟୀ ପୂଣ୍ଯତିଥି, ଆଜି ନେତ୍ରୋତ୍ସବ, ନବଯୌବନର ଦର୍ଶନର ଦିନ। ଏଇ ଦିନ ଗୋପବନ୍ଧୁ ଇହଧାମ ଛାଡ଼ି ଚାଲି ଯାଇଥିଲେ। ଯେଉଁ ଗୋପବନ୍ଧୁ ତ୍ୟାଗ ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ଯିଏ ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୂଳଧାର ସାଜିଥିଲେ, ମୂଳ ଆଧାର ଥିଲେ। ଯେତେବେଳେ 1936 ମସିହା ଆସେ, ସେତେବେଳୁ ଗୋପବନ୍ଧୁ ଆମ ଗହଣରେ ନଥିଲେ। 1928 ମସିହା ଜୁନ୍ 17 ତାରିଖ ଦିନ ସେ ଇହଧାମ ତ୍ୟାଗ କରିଥିଲେ। ତେବେ ସମାଜ ପକ୍ଷରୁ ତିଥି ଅନୁଯାୟୀ ନେତ୍ରୋତ୍ସବର ତିଥିକୁ ତାଙ୍କର ପୂଣ୍ଯତିଥି ରୂପେ, 94ତମ ପୂଣ୍ଯତିଥି ରୂପେ ପାଳନ କରାଯାଇଛି। ଆଜିଠାରୁ ଅର୍ଥାତ୍ ଜୁନ୍ 29 ତାରିଖ ଠାରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ସେବା ଓ ସେବକର ବାର୍ତ୍ତାକୁ ପ୍ରତିଟି ହୃଦୟରେ ପହଞ୍ଚାଇବା ପାଇଁ ସମାଜ ତାର ପ୍ରୟାସ ଜାରି ରଖିଛି। ବାସ୍ତବରେ ଗୋପବନ୍ଧୁ ଥିଲେ ତ୍ୟାଗ ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଗାଇ ଉଠିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ଯେତେ ପଥଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆଜି ଗୋପବନ୍ଧୁ ପ୍ରତିଟି ଓଡ଼ିଆର ହୃଦୟକୁ ଛୁଇଁ ପାରିଛନ୍ତି। ଆଜି ଓଡ଼ିଆମାନେ ଗର୍ବ ଅନୁଭବ କରୁଛନ୍ତି ଗୋପବନ୍ଧୁଙ୍କର ସ୍ମୃତିଚାରଣ କରି, ଗୋପବନ୍ଧୁଙ୍କୁ ପାଇ। ବାସ୍ତବରେ ଓଡ଼ିଆ ବୋଲି ମୁଁ ମନେ ଗର୍ବ ବହି, ଚାଲଇ ଟେକି ମୋ ମଥା, ମନେ ମନେ ଗୁଣି ହେଉଥାଏ ପୂର୍ବପୁରୁଷଙ୍କର କଥା। ସେହି ଗୋପବନ୍ଧୁଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଥିଲେ। ବାସ୍ତବରେ ଆକାଶରେ ଥାଇ, ଗଗନରେ ଥାଇ ଗୋପବନ୍ଧୁ ଆମକୁ ଆଶୀର୍ବାଦ କରନ୍ତୁ। ତାଙ୍କର ପଥରେ ଆମେ ଅନୁସରଣ ହେଇ ଏ ଯୁଗକୁ, ଏ ଓଡ଼ିଶାକୁ, ଏ ଭାରତବର୍ଷକୁ ସୁନାର ଭାରତବର୍ଷରେ ପରିଣତ କରିପାରୁ। ଏହା ହିଁ ଥିଲା ଆଜିର ବାର୍ତ୍ତା ଗୋପବନ୍ଧୁଙ୍କର ଶ୍ରାଦ୍ଧୋତ୍ସବ ଉପଲକ୍ଷେ।
ବନ୍ଦେ ଉତ୍କଳ ଜନନୀ, ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୋପବନ୍ଧୁ जी अमर रहे, अमर रहे, अमर रहे। अरे गोपबंधु जी अमर रहे, अमर रहे, अमर रहे।